ମୁଁ ବର୍ତ୍ତମାନ ପାଣି ପାଖରେ ଅଛି। ପାଣି ପାଖରେ ମାନେ ଆମ ନଈରେ ଅଛି। ଆମ ନଈରେ ବହୁତ ଦିନ ହେଲାଣି ପାଣି ଆସିନଥିଲା, ବର୍ତ୍ତମାନ ପାଣି ଆସିଛି, ଆପଣମାନେ ଦେଖିପାରୁଥିବେ। ଆଉ ଯେହେତୁ ପାଣି ଆସିଛି, ତ ମୋ ଗାଡ଼ିଟା ଆଜି ଧୋଇବା ପାଇଁ ମୁଁ ଆସିଛି। ମୋ ଭଙ୍ଗା ଗାଡ଼ିଟା ଆପଣମାନେ ଦେଖିପାରୁଥିବେ। ଗାଡ଼ିଟା ଧୋଇବା ପାଇଁ, ଗାଡ଼ି ଧୋଇବା ପାଇଁ ଗୋଟେ ଛୁଆ ନେଇକି ଆସିଛି। ଛୁଆ ନୁହେଁ, ସେ ଗୋଟେ ମୋ ଭାଇ ଗୋଟେ ହବ, ଭାଇ ନୁହେଁ, କିସ হবে?
मैं नहीं बताऊंगा।
ପୁତୁରା ହବ। ଆଉ ଆସିଛେ ଧୋଇବା ପାଇଁ। ଆଉ ଆମ ନଈର ପାଣି ଆସିଛି। ଏଇଟା ପଛଆଡ଼େ ଗୋଟେ ଦେଖିପାରୁଥିବେ, ବାଉଁଶଟା ଭାଡ଼ି ଭଳିଆ ବନ୍ଧା ହେଇଛି, ସେଟା ମାଛ ଧରିବା ପାଇଁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଣି ଆଗକୁ ଆସିବ, ପାଣି ଆସିଲେ କେମିତି ମାଛ ଧରାଯାଏ ସବୁ ରକମ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ଗାଡ଼ି ଧୁଆ ପ୍ରୋସେସିଂ ଆରମ୍ଭ କରିବା। ଆଉ ସେ ଆରମ୍ଭ କରିଦେଇଛି ଅଲରେଡ଼ି। ଆଉ ମୁଁ ବର୍ତ୍ତମାନ ତା ହାତର ଟିକେ ତାକୁ ସାହାଯ୍ୟ କରିବି। ସାହାଯ୍ୟ ନୁହେଁ, ମୋ ଗାଡ଼ି ମୁଁ ଧୋଇମି, ଆଉ ସିଏ ଆସିଛି ମୋତେ ସାହାଯ୍ୟ କରିବା ପାଇଁ। ତ ଚାଲନ୍ତୁ, ଗାଡ଼ି ଧୁଆ ଆରମ୍ଭ କରିବା ଆଉ ଦେଖିବା। ଆପଣମାନେ ଆମ ନଈର ଲୁକ୍ଟାକୁ ଟିକେ ମୁଁ ତୁମକୁ ଭଲ ଭାବେ ଦେଖେଇ ଦେଉଛି। ସାଇଡ଼ଟା ରହିଲା, ଏଇ ସାଇଡ଼ଟା ହେଲା ଆମ ଗାଁ। ଆଉ ବର୍ତ୍ତମାନ ଏଇଟା ହେଲା ଆମ ନଈଟା। ନଈର ପାଣି ଶୁଖିଯାଏ। ଆଉ ସମସ୍ତେ କୁହନ୍ତି ଏଠି ବେଙ୍ଗ ମୁତିଦେନେ ପାଣି, କିନ୍ତୁ ବେଙ୍ଗ ଢେର ଥର ମୁତିଲାଣି, ପାଣି ଫାଣି କିଛି ହେଉନାହିଁ। ଏଇଟା ବହୁତ କଷ୍ଟରେ ପାଣି ହେଇଛି। ସେପଟେ ଗାଁ ଅଛି, ସେପଟେ ଗାଁ ବି, ସବୁଆଡ଼େ ଗାଁ। ଏଇଟା କେବଳ ନଈ ଏଇ ସାଇଡ଼ଟା। ଆଉ ସେପଟେ ଯେ ଅମ୍ବୁରି ବୁଦା ଆପଣମାନେ ଦେଖିପାରୁଥିବେ। ଅମ୍ବୁରି ବୁଦାର ଲୋକମାନେ ବହୁତ ଫାଇଦା ଉଠାଉଛନ୍ତି। ଆଉ ଆନା ହେଲା ଲଙ୍କା। ପାଣି ଭିତରେ ଏଇଟା ଭାଡ଼ି, ଢେର ଗୁଡ଼ା ଭାଡ଼ି ଅଛି। ଏଇ ଭାଡ଼ି, ଏଇଟା ଗୋଟେ ଭାଡ଼ି, ଆଗରେ ଗୋଟେ ଭାଡ଼ି ଅଛି, ଗୋଟେ ମାଛ ଧରାଯାଏ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆଗକୁ ମୁଁ ଦେଖେଇବି କେମିତି ମାଛ ଧରାଯାଏ ସବୁ ଭିଡ଼ିଓ। ତ ଚାଲନ୍ତୁ, ଗାଡ଼ି ଧୁଆ ଷ୍ଟାର୍ଟ କରିବା। ଗାଡ଼ିଟା ପୁରା ସିଟ୍ଟା କେମିତି, ମୋ ସିଟ୍ଟା କେମିତି ଫାଟି ଯାଇଛି ଆପଣମାନେ ଦେଖିପାରୁଥିବେ। ପଇସା ନାହିଁ, ସେଥିପାଇଁ ମୁଁ ପକେଇ ପାରୁନାହିଁ। ହେନେ ପାଣି ଦେନି, ପାଣି ଦେନି, ପାଣି ଦେନି, ଗାଣ୍ଡି ଉଦା ହେଇଯିବ। ହସି ଦଉଛି, ଗାଣ୍ଡିଟା ଉଦା ହବ ନା। ସେଠି ପାଣି ଦେ, ସେଠି ପାଣି ଦେନି। ଗୋଟେ ବାଲ୍ଟି ନେଇକି ଆସିଛି ଆଉ ଗୋଟେ ମଗ୍। ଆଉ ମୋ ପାଖରେ ଅଛି, ପାଖରେ କିଛି ଅଛି, ପାଖରେ ଶ୍ୟାମ୍ପୁ ନେଇକି ଆସିଛି, କ୍ଲିନିଂ ପ୍ଲସ୍। ଦୋକାନୀ କହିଲା ଏଟାର ଗାଡ଼ି ଭଲ ସଫା ହୁଏ, ନେଇକି ଆସିଛି। ଏଇଟା ରହିଲା, ଏଇଟା ଫେଣ କରାଯିବ, ଚାରିଆଡ଼େ ମରାଯିବ। ଗାଡ଼ି ଧୁଆ ଚାଲିଛି। ମୁଁ ତାକୁ ଦେଇଦେଉଛି କ୍ୟାମେରା, ମୁଁ ଟିକେ ଧୁଏ। ସେ ବହୁତ ସମୟ ଧୋଇଲାଣି, ଧୋଇକି ତାଡ଼ି ପକେଇଲାଣି। କ୍ୟାମେରା ତାକୁ ଦେବା। ଗାଇଜ, ଆପଣମାନେ ମୋ ସର୍ଟ ଭିଡ଼ିଓରେ ଯେତିକି ଭଲ ପାଇବା ଦେଉଛନ୍ତି, ପ୍ଲିଜ୍ ଏଇ ଭିଡ଼ିଓଟାରେ ସେତିକି ଭଲ ପାଇବା ଦିଅନ୍ତୁ। ଆପଣମାନେ ଭିଡ଼ିଓ ଭଲ ପାଇବା ଦିଅନ୍ତୁ। ଆପଣଙ୍କୁ ମୋ ଗାଁର ସବୁ କିଛି ଦେଖେଇବି, ଭଲ ଭଲ ଜିନିଷ ଅଛି। ଆଗକୁ ଆଗକୁ ଯାହା ବି ଭଲ ଭଲ ଜିନିଷ ହେବ, ସବୁ କିଛି ଦେଖେଇବି। ତ ଚାଲନ୍ତୁ। ଲଙ୍କା, ଖାଲି ଠିଆ କ୍ୟାମେରା ଧରିଲେ କିଛି ହବ? କିଛି କୁହ। ଗାଇଜ, ଏ କ୍ୟାମେରା ଧରି ଶିଖି ନାହିଁ ମୂର୍ଖଟା। ଚଲ ଗାଇଜ, ମୋ କତିର କ୍ୟାମେରାମ୍ୟାନ୍ କେହି ନାହାନ୍ତି, ମୁଁ ନିଜେ କ୍ୟାମେରାରେ ସୁଟ୍ କରେ ଆଉ ନିଜେ ବି ଏଡିଟିଂ କରେ। ଆଉ ଦୁଃଖର କାହାଣୀ ହେଲା, ସବୁଠୁ ବଡ଼ ଦୁଃଖର କାହାଣୀ ହେଲା, ମୋବାଇଲଟା ମୋର ଖରାପ ହେଇ ଆସିଲାଣି। ଆଉ ଏ ମୋବାଇଲଟା ଖରାପ ହେଲା ପରେ ମୁଁ ନେକ୍ସଟ ଟାଇମ୍ ମୋବାଇଲ ଆଣିପାରିବିନି। ତ ଚ୍ୟାନେଲଟା ମୋର ଚଲେଇ ପାରିବି କି ନାହିଁ ମୋର ଡାଉଟ୍ ଅଛି। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯେତେ ଶୀଘ୍ର ମୋ ଚ୍ୟାନେଲଟାକୁ ଟିକେ ଆଗକୁ ବଢ଼େଇବେ, ମୁଁ ନେକ୍ସଟ ଗୋଟେ ମୋବାଇଲ ଆଣିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଗାଡ଼ି ଧୋଇବା, ଦେଖିବା, ଚାଲନ୍ତୁ। ଗୋଟେ ସାମ୍ପୁ ପକେଇଦେବା। ଫେଣ ହେଲା ପରେ ଗାଡ଼ିଟା ଟିକେ ଧୋଇକି ଗୋଟେର ଫେଣ ହବା। ଗୋଟେର ହେଲାନି, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଗାଇସ୍, ଆମ ଗାଁର ପୁରା ଟେଳୁଖିଆ ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ। 8ଟା 10ଟା ଟେଳୁ ଖାଇ ଦଉଛନ୍ତି, ନିଶା ଫିସା କିଛି ହଉନାହିଁ। ଆଉ ମଦ ବି ଖାଇ ଦଉଛନ୍ତି, କିଛି ହଉନାହିଁ। ମୁଁ ଖାଇକି ଲୋକଟା ମରିଗଲେଣି। କିନ୍ତୁ ଆମ ଗାଁରେ ବହୁତ ନିଶା ଲୋକ ଅଛନ୍ତି। ଆଉ ମନା କରୁଛେ, କେହି ମାନୁନାହାନ୍ତି। ନ ମାନେ ଆମର କିଛି ହଉଛି, ଆମେ ବି ଖାଉନେ। ତ ଆପଣମାନଙ୍କ ଗାଁରେ ଟେଳୁ ବିକ୍ରି ହଉଛି ତ? ଯଦି ଟେଳୁ ବିକ୍ରି ହଉଛି, ଆପଣମାନେ କମେଣ୍ଟରେ କହିବେ, କାହିଁକି ଆମ ଗାଁରେ ଆମ ଗାଁରେ ସରିଗଲାଣି ଟେଳୁ। ଦୋକାନ ଆଣିକି ବିକ୍ରି ପାରୁନାହାନ୍ତି। ବହୁତ ରେଟ୍ ହେଇଗଲାଣି ଟେଳୁ ଗୋଟେ 20 ଟଙ୍କା। ତାପରେ ଗୋଟେ 4 ଟଙ୍କା। ଜଣେ ଗାଡ଼ି ଡାକିଲି, କହିଲା ଚାରିଟା ଟେଳୁ ଦେଲେ ଗାଡ଼ି ଆସିବ। ଦରକାର ନାହିଁ, ଚାରିଟା ଟେଳୁ 80 ଟଙ୍କା ମନା କରୁଛନ୍ତି, ସାଇଲେଣ୍ଟ।
Drone shot ଆପଣମାନେ ଦେଖିପାରୁଥିବେ, ସଟ୍ କେମିତି ଆସିଛି ଆପଣ କମେଣ୍ଟରେ କୁହନ୍ତୁ। ଲଙ୍କା ଆଣି ସେ ଉପରେ ଉଠେଇଛି ଆଉ ଲୋକଙ୍କ ବାହାରେ ଉଠି ବହୁତ ଭାଷା ଶୁଣିବ ଟିକେ ଜୋତା ପିନ୍ଧି।
ये नजारा देखा।
ନଜାରା ଦେଖୁଛୁ, ତାକୁ ଲୋକ ନଜାରା ଦେଖିଦେବେ। ଗାଇସ୍, ମିନିମମ୍ ପୁରା ଘଣ୍ଟେ ପରେ ଗାଡ଼ି ଧୁଆ ସରିଲା। ପୁରା ଝାଳ ଫାଳ ମୋର ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇନି, ଆଉ ଟିକେ ଟିକେ ଅଛି। ଆଉ ଇଏ ଯୋଉ ଗୋଟେ କୁଡ଼ିଆକୁ ନେଇକି ଆସିଥିଲି, ସେ ତ ଖାଲି ବସିଛି, ଟୋଟାଲି ଗାଡ଼ି ଫାଡ଼ିରେ କିଛି ହାତ ମାରିଲାନି, ଏକଲା ଧୋଇକି। ଆଉ ଏଇଟା ଦେଖିପାରୁଥିବେ, ଗାଣ୍ଡି ପୁରା ଉଦା ହେଇଯିବ ଆଜି, ପୁରା ପାଣି ଏଠି ଏଠି। ପଛରେ ଯିଏ ବସିବ ସିଏ ବି ବର୍ବାଦ, ଆଉ ଏଠି ଯିଏ ଚଲେଇବ ସିଏ ବି ବର୍ବାଦ। ଏଇଟା ଉଦା ହେଇଯିବ, ଟେନସନ୍ କିଛି ନାହିଁ। ଏଇଟା ଗୋଟେ କାଠି। ଆଉ ନଈରେ ଗାଡ଼ିଟା ଧୋଇ ସାରିଲା ପରେ ଗାଧେଇଥାନ୍ତା, ଗାଧେଇବାନି, କାହିଁକିନା ନଈ ଗୁଡ଼ା ସବୁ ଯଦି ଝାଡ଼ା ଫେରୁଛନ୍ତି, ସେ ଗୁଡ଼ ଗୁଡ଼ା ଏପର୍ଯ୍ୟନ୍ତ ଭାସିକି ଯାଉଛୁ। ଆମେ ଝାଡ଼ା ଫେରିବାନି କି ଛାଞ୍ଚେବାନି କି ଗାଧେଇବାନି। ସବୁଗୁଡ଼ା ଧୁଆ ହେଇଗଲା, କିନ୍ତୁ ଆର ଭିତରଟା ଧୁଆ ହେଇନି, କାଦ ଅଛି। ତା ଧୋଇବା ପାଇଁ ଗୋଟେ ପ୍ରୋସେସ୍ ଅଛି। ଆପଣମାନେ ଆପଣଙ୍କ ଯଦି ଗାଡ଼ି ଧୋଇବେ, ତାହେଲେ ଫାଇନାଲି ମୁଁ ଯେର କରିବି ବର୍ତ୍ତମାନ ସେମିତି କରିଦେବେ, ପୁରା ଭିତରଟା ପୁରା ପରିଷ୍କାର ହେଇଯିବ। ଖାଲି ଟିକେ ଭିଡ଼ିଓଟା ଷ୍ଟପ୍ କରୁଛୁ, ଟିକେ ପରେ ଆପଣ ଦେଖୁଛୁ ଗୋଟେ ରେଡି କରିବା, ଦି ଜଣଙ୍କୁ ଲାଗି ରେଡି କରିବା, କ୍ୟାମେରାଟା ରହିବ, ତାପରେ ଦେଖିବେ କେମିତି ହେଉଛି। ଗାଇସ୍, ପୁରା ଭିତର ପୁରା ପରିଷ୍କାର ହେଇଯାଇଛି, ଦେଖିବା, ପୁରା କାଚ ହେଇଯାଇଛି।